ତ ପଞ୍ଚାୟତ ଏକ୍ସପ୍ରେସ ଆସି ପହଞ୍ଚି ଯାଇଛି ଆଉ ଏକ ପଞ୍ଚାୟତରେ। ତେବେ ମୁଁ ଗୋଟେ ସାଇକେଲ ଅବତାରରେ ଅଛି, ଆଉ ମଝିରେ ମଝିରେ ଅଟକି ଯାଉଛି ମୋ ଆୟୁର ବାୟୁ। ଭଗବାନ କରନ୍ତୁ ଆହୁରି ହଉ ଲମ୍ବା ଆୟୁ। ହେଲା, ବଞ୍ଚ ଆରାମସେ ରୁହ। 5ଟା ମୁଠରୁ ତମେ ବେଶୀ ଭଲ ପାନା ମତେ ଆଇକୁ। ଆରେ କମ ସେ କମ ଡଜନ ଛୁଆ ହେଇଥାନ୍ତା, ତାହେଲେ ଲାଗିଥାନ୍ତା ଭଲ ପାଉଛ ବୋଲି।
ନା ନା।
ଯାହା ହଉଛି ହଉ ଗାଁର ରାଜନୀତି। ଏଠି ଅଜା ଆଇ ସାଙ୍ଗେ ଅଛି ତାଙ୍କ ନାତି। ଆଇ ଠିକ ଠିକ ସବୁ ଦେଖା ଲାଗେ ଭାରି ବଢିଆ। ଆପଣଙ୍କ ପାଖେ ପାଖେ ଅଛି ନ୍ୟୁଜ୍ 8। କଣ କହିଲ ବା? ଇଆଡ଼େ ଇଆଡ଼େ ଅ କ୍ୟାମେରାମ୍ୟାନ ବନ୍ଧୁ, ଏପଟେ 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 ଏପଟେ। ତ ପଞ୍ଚାୟତ ଏକ୍ସପ୍ରେସ ଆସି ପହଞ୍ଚି ଯାଇଛି ଆଉ ଏକ ପଞ୍ଚାୟତରେ। ତେବେ ମୁଁ ଗୋଟେ ସାଇକେଲ ଅବତାରରେ ଅଛି। ତେବେ ମୁଁ କେଉଁ ଜାଗାରେ ଅଛି, ଏଠି କ'ଣ କରୁଛି, ଆମକୁ ଗାଇଡ୍ କରିବେ ଆମର ଆଞ୍ଚଳିକ ପ୍ରତିନିଧି, ଯିଏ ଆମ ପାଖରେ ହୋଇଛନ୍ତି ଉଭା, ଆମ ସାଙ୍ଗରେ ଅଛନ୍ତି ଆମ ଆଞ୍ଚଳିକ ପ୍ରତିନିଧି। ଭାଇ ଟିକେ ସମ୍ଭାଳ। ଆମ ପାଖରେ ଅଛନ୍ତି ଆମ ପ୍ରତିନିଧି ପ୍ରତିଭା ମ୍ୟାଡ଼ାମ। ଆମେ ଏବେ କୋଉଠି ଅଛନ୍ତି?
କଳମ ଗ୍ରାମ ପଞ୍ଚାୟତର ବଡ଼ ନୂଆଗାଁ ସାହିରେ ଆମେ ଏବେ ଅଛନ୍ତି।
ଅଛନ୍ତି। ତ ଆପଣ ରିପୋର୍ଟର ହିସାବରେ ମଝିରେ ସବୁ ଏରିଆ ବୁଲାବୁଲି କରନ୍ତି?
ଆଜ୍ଞା, ନିଶ୍ଚିନ୍ତ।
ଆପଣ ମାନେ ଗଳି କନ୍ଦି ସବୁ ଦେଖିଛନ୍ତି, ଜାଣିଛନ୍ତି ନାଇଁ କି?
ନିଶ୍ଚିନ୍ତ ରୂପେ।
ତାହେଲେ ଆମେ ଟିକେ ଏବେ ଜନତା ଭେଟିବା, କ'ଣ ଅଛି ପାଣିପାଗ ଦେଖିଦେବା।
ଚାଲନ୍ତୁ।
ଚାଲନ୍ତୁ। ଆଇଲ, ମତେ ଭୋଟ ଦେବୁ, ମତେ ଭୋଟ ଦେବୁ। ଚିହ୍ନି ପାରିଲୁ ଭାଇ? ଚିହ୍ନିଲୁ ରେ? ମୁଁ ଯେ ହରିଆ ପୁଅ ନରିଆ। ମୁଁ କଣ କହୁଛି କି ବାପା, ଭୋଟ ଦଉଛି କି? ଦଉଛି ନା ଭୋଟ? ଭୋଟ ଦେଲେ ଲାଭ କ'ଣ ହଉଛି?
ଲାଭ କଣ ହଉଛି ଆଉ?
ଭତ୍ତା ଫତ୍ତା ମିଳୁଛି ନା?
ଆଉ ମତ
ଘର ମିଳୁଛି ନା? ଘର ଫର କିଛି ମିଳୁଛି? ଆବାସ କିଛି ନାହିଁ ଆଜ୍ଞା। ତ ଏଥର ଭୋଟ ଦେଲେ ମିଳିବ ଲାଗୁଛି ନା କି? ଆଁ ଆଉ ଗୋଟେ ପାଚିଲା ଆଜ୍ଞା ବସି ଆମ ପାଖରେ। ଆଇ ନମସ୍କାର। ଆଇ କେମିତି, ଭଲ? ଦେହ ଭଲ ଅଛି?
ପବନ ଉଠୁନି ବାପା।
ଓ, ପବନ ବାୟୁ ପ୍ରୋବ୍ଲେମ ଅଛି ନାଇଁ କି? ହଉ, ଟିକେ ମଝିରେ ମଝିରେ ଅଟକି ଯାଉଛି ମୋ ଆୟୁର, ମଝିରେ ମଝିରେ ଅଟକି ଯାଉଛି ମୋ ଆୟୁର ବାୟୁ। ଭଗବାନ କରନ୍ତୁ ଆହୁରି ହଉ ଲମ୍ବା ଆୟୁ। ହେଲା, ବଞ୍ଚ ଆରାମସେ ରୁହ। ତ ଏଠି ଗୋଟେ ଚାଲିଛି ଗବେଷଣା। ବୋପାଟା କଣ କରୁଛୁ ରେ? ଏ କଣ ଗାଡ଼ି କିଆ, ବସ୍, ଟ୍ରକ୍, କଣ କରୁଛୁ ରେ? ତ ପିଲାଟି ଛୋଟବେଳୁ ତା ଟେକ୍ନିକାଲ ଦିମାଗ ଲଗେଇଲାଣି ଯେ ସିଏ ଛୋଟବେଳୁ ଗୋଟେ ପେଟି ରଖିଛି, ପେଟିରେ ଗୋଟେ ଗାଡ଼ି କରିଛି। ଦେଖ ଦେଖ, ଏଠି ଆସ, ଏ ପୁରା ରେଳଗାଡ଼ି କରିଦେଇଛି, ରେଳଗାଡ଼ି ଦେଖ। ଏ ଯଦି ପିଲାଟି ଛୋଟବେଳୁ ତିଆରି କଲାଣି ରେଳ, ତାହେଲେ ବଡ଼ ହେଲେ ଆସେ ଭଲ ବେଳ ନାଇଁ କି ରେ? ତୁ ବଡ଼ ହେଇକି ଗାଡ଼ି ଚଲେଇବୁ ରେ? ଗାଡ଼ି ତିଆରି କରିବୁ? ଆଁ ନାଇଁ। ତେବେ ଯାହା ହଉ, ପିଲାଙ୍କ କ୍ରିଏଟିଭିଟି ଅଛି। ସେ କେତେ ସୁନ୍ଦର ଭାବରେ ବିସ୍କୁଟ ଡବା ସବୁ ଲଗେଇକି ଚିମନି କରିଛି, ଇଞ୍ଜିନ୍ କରିଛି, ସୁନ୍ଦର ଭାବରେ ଚାଲେ। ଦେ ଗାଡ଼ି ଗୋଟା ଗୋଟା, ଟାଣ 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 ରେ ବାପା, ଟାଣ ରେ, ଟାଣ ଟାଣ ଟାଣ, ଟିକେ ଟାଣ ରେ। ଚୁକ୍ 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 ଚୁକ୍, ରେଲ ଗାଡ଼ି, ରେଲ ଗାଡ଼ି। ଆଇ ନମସ୍କାର। ଆଇ, ମତେ ଭୋଟ ଦେବୁ ନା? ଭୋଟ ଦବୁ ମତେ? ମତେ ଦେବୁ ନା ଭୋଟ? ମୋ ଚିହ୍ନ କ'ଣ ଜାଣିଛୁ ନା? ମୋ ଚିହ୍ନ ହଉଛି ପନିକି, ମାଛ କାଟିବାର ପନିକିଟା ନାଇଁ ନା?
ମାଛ।
ଆଚ୍ଛା ଆଇ, ତ କାହାକୁ ଭୋଟ ଦିଅ ହେ? ଲୋକ ଦେଖ ନା ଦଳ ଦେଖ?
ଆମେ ଦଉଛୁ ଖାତା ଖୋଲା ବହି।
ଖୋଲା ଭାଇରେ।
ଖୋଲା ବହି।
ତ ଯୋଉ
ସେ ବାପ ଇଏରେ ଠିଆ ହେଇଥିଲେ, ସେ ଠିଆ ହେଇଥିଲେ, ବହୁତ କାମ ଗୁଡ଼ାକ କରିଛନ୍ତି।
ଆଚ୍ଛା। ତ ନେତାମାନେ ଭୋଟ ନେବାକୁ ଆସନ୍ତି, ତା ବୋଲେ ଆଉ ମଝିରେ ମଝିରେ ଆସନ୍ତି କି? ଆସନ୍ତି ନା ଆସନ୍ତି?
ଆସନ୍ତି।
ବୁଝନ୍ତି ନା?
ମଝିରେ ମଝିରେ ବୁଝିକିରି ବର୍ଷ ଯୋଉ 5 ବର୍ଷ ଭିତରେ ତାଙ୍କେ ବହୁତ ଆମର କାମ କରିଛନ୍ତି।
ଯାହା ହଉ, ଭୋଜି ଭାତ ମିଳୁଛି ଖାଇବା ଆଜ୍ଞା?
ନାଇଁ, ଆମେ ଭୋଜି ଭାତ ଖାଇବାକୁ ଯିବୁନି।
କାହିଁକି?
ଆମେ ଯାହା ଦେଲେ ଦାନା ଖାନା ଆମେ ଖାଇବା କଥା ସିନା, ଆମେ ଭୋଜି ଖାଇବାକୁ କାହାର ଯିବୁନି। କିଏ ଭାତ ଭୋଜି ମାଂସ କରିକି କଣ କରିବୁ?
ଆଇ ଆମର ସର୍ଟକଟରେ କହିବାକୁ ଚାହୁଁଛନ୍ତି, ମଦ ମାଂସକୁ ସମସ୍ତେ କରିବେ ମନା, ତାଙ୍କ ଦରକାର ସରକାରୀ ଯୋଜନା। ଏହା ତ ବା ଆଇ ବଢ଼ିଆ କଥା କହିଲେ ନା କ'ଣ ଆଜ୍ଞା? ନମସ୍କାର, ନମସ୍କାର। ଷ୍ଟେପ୍ ବାଇ ଷ୍ଟେପ୍ ଯିବା। ମୁଁ କ'ଣ କହୁଥିଲି କି, କାକା, ଅଜା, ଭାଇନା ନା ୟଙ୍ଗ ୟଙ୍ଗ ଫିଲ୍ I ଡାକିଲେ।
ନାଇଁ ନାଇଁ ଭାଇନା, ହଁ।
ମୁଁ କ'ଣ କହୁଥିଲି କି, ଆମର ଯେତେବେଳେ ଲୋକ ଭୋଟ ଦିଅନ୍ତି, କାହାକୁ ଦେଖନ୍ତି, ଲୋକ ନା ଦଳ?
ହୁଁ। ଲୋକ ଦେଖିକି ଭୋଟ ଦେବା।
ଭୋଟ ଦେବା ନା?
ହୁଁ।
ତ ଆପଣଙ୍କୁ ଲାଗୁଛି କି, ଧରନ୍ତୁ ଆପଣଙ୍କର ପୁଅ ଝିଅ କିଏ ହେବେ, ତାଙ୍କୁ ଆପଣ ବଡ଼ କରି ନେତା କରିବାକୁ ଚାହିଁବେ ନା ନେତା ହନ ବାପା ବହୁତ ଝାମେଲା ଅଛି କିଅଣା? କୁହନ୍ତୁ, ଆପଣ ଇଚ୍ଛାରେ କ'ଣ ଚାହିଁବେ?
ନା, ନେତା ହେବାକୁ ଚାହିଁବି। ନାଇଁ।
ଚାହିଁବେ ନା?
ନାଇଁ।
ଆପଣଙ୍କୁ ଲାଗୁଛି କି ଆଜିକାଲି ରାଜନୀତିରେ ଅର୍ଥ ବଳ, ବାହୁବଳ ନିହାତି ଜରୁରୀ? ସେବା କଲେ ହବନି?
ଅର୍ଥ ବଳ ଥିଲେ ମଧ୍ୟ ଲୋକ ନିଜ ସମର୍ଥନ ଦେଇକି ଭୋଟ ଦେବେ।
ସେବା ଭାବ ତ ଥିବ, ଲୋକ ତାକୁ ଜାଣିଲେ ସେ ପାଇବ ନାଇଁ କି?
ହଁ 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 ହଁ।
ଆପଣ କେବେ ଇଲେକ୍ସନ ଠିଆ ହେଇଛନ୍ତି ନା?
ନାଇଁ।
ଆପଣ ଖାଲି ଜନତା, ନେତା ନାହିଁ?
ଜନତା, ନେତା ନାହିଁ।
ଭାଇ କହୁଛନ୍ତି ଆମେ ଖାଲି ଜନତା ହେଇପାରିବୁ, ନେତା ଖାଲି ଭୋଟ ଦେତା। ଆଇଲ, ଭୋଟ ଫୋଟ ଦଉଛୁ ନା? ଭୋଟ ଦେଲେ ଲାଭ ହଉଛି ନା?
ବାବା ସମସ୍ତଙ୍କୁ ଦମୁ।
ଗାଁରେ ମଙ୍ଗଳ କାମ ହଉଛି ନା? ଝିଅ, ତୁ କୋଉ ଗାଁ ଝିଅ?
ମୁଁ ଏଇ ଗାଁର ଝିଅ ଆଜ୍ଞା।
ଆଚ୍ଛା, ବୋଉ କୋଉ ଗାଁର?
ମୁଁ ସେପଟେ ଘୋଡ଼ା ବଲଣା।
ଭୋଟ କୋଉଠି ଦଉଛି ମା, ଶାଶୁ ଘରେ କି ବାପା ଘରେ?
ନା, ଲାଗିନି।
ଏ ରେ, ଝିଅ ତାର ଅଧିକାର ମାଗିନି, ସେଥିପାଇଁ ତାର ନାଁଟା ଭୋଟରେ ଲାଗିନି। ମା, ଯେତେବେଳେ ଆମ ଭୋଟ ଫୋଟ ହୁଏ ତମ ଗାଁରେ ସବୁ, ତୋ ଶାଶୁ ଘରେ ହେଲା, ସେତେବେଳେ ସବୁ ଭୋଟ ଫୋଟ ହୁଏ, ହୋ ହଲ୍ଲା ହୁଏ, ପୁରା ମଦ ମାଂସ ଖାଇକି ସବୁ ମସ୍ତ ହୁଅନ୍ତି, ଦେଖିଛୁ ନା?
ନା।
ତୋ ଭାଇ କିଛି ପଡ଼େ କି? ଆମ ଜୋଇଁ ପୁଅ ତାର କିଛି ଦିଅନ୍ତି କିଛି?
ନା।
ତାଙ୍କ ଖାଲି ଖାଇ ପଳେଇଛନ୍ତି ନାଇଁ କି?
ନାଇଁ।
ଆଚ୍ଛା ହଉ, ତମେ ଭତ୍ତା ପାଉଛ କି? ଘର ଫର କିଛି ମିଳିଛି କି?
ନାଇଁ, ଘର
ଘର କାମ ଘର ଦେଖୁନା ଟିକେ, ଯଦି କାମ ଘର ଭଙ୍ଗା ଘର ଆମର।
ଭଙ୍ଗା ଘର। ତ ତମକୁ ଲାଗୁଛି ଯେ ତମେ ଯାହାକୁ ବାଛିବ ହେଲେ ତାଙ୍କେ କିଛି ଭଲ କାମ କରିବେ?
ହଁ, କରିବେ ଭାବୁଛୁ ଆଉ ବିଶ୍ୱାସ କରୁଛୁ ଆଉ।
ହଁ ନା?
ଭଲ କରିବେ।
ଯାହା ବି ହେଲେ ଜନତା ଯେତେବେଳେ ଥିବ ଗରିବ, ଭଲ ନେତା ଆସେ, ସେ ନିଶ୍ଚୟ କିଛି କରିବ, ନାଇଁ କି ଝିଅ? ହଁ ମା। ତେବେ ତା ଗାଡି ଆଗକୁ ଯାଇଛି ମାଡ଼ି, ଆମକୁ ପଛରେ ଗଲା ଛାଡ଼ି। ଭାଇନା ଯାଉ।
ନମସ୍କାର।
ନମସ୍କାର।
ଜଗନ୍ନାଥ।
ଜୟ ପ୍ରଭୁ, ଜୟ ସୁଭଦ୍ରା। କଣ କହୁଛି କି ଆପଣ ଭୋଟ ଦେଲା ବେଳେ କଣ ଦେଖନ୍ତି? ଲୋକ ଦେଖନ୍ତି, ଦଳ ଦେଖନ୍ତି?
ନାଇଁ ସାର୍, ଏ ଲୋକ ଆଉ ଦଳ ନୁହଁ, ଏ ତ ପଞ୍ଚାୟତ ନିର୍ବାଚନ ସାର୍, ଏଠି କୌଣସି ଦଳ ନଥାଏ। କୌଣସି ଆମେ ଗୋଟେ ପ୍ରତିନିଧି ବା ଗୋଟେ ବ୍ୟକ୍ତିତ୍ୱ ଦେଖି ହିଁ ଭୋଟ ନିର୍ବାଚନ କରିଥାଉ। ହେଲେ ବ୍ୟକ୍ତିତ୍ୱ ହେଉଛି କ'ଣ ନା, ଏଇଠି ପଞ୍ଚାୟତ ନିର୍ବାଚନ ଆମେ ସାହି ପଡ଼ିଶା ଯୋଉ ବନ୍ଧୁବାନ୍ଧବ ଥିବା, ପରିବାର ଥିବା ବୋଲେ ତା ଭିତରେ ଯିଏ ଆମର ଉପକାର କରି କାମ କରିବେ ନା, ଆମେ ତାକୁ ଦେଖି ଭୋଟ ଦେବା। ଯିଏ ଭଲ ଲୋକ ଅଛି, ଯିଏ ଆମ ପାଇଁ କାମ କରିବେ, ଯିଏ ଆକ୍ଟିଭ ପର୍ସନ ଅଛି, ଦ ପ୍ରାଉଡ ଅଫ୍ ଅଛି, ଯିଏ ଆମ ପାଇଁ କାମ କରିବେ, ଆମେ ତାକୁ ଭୋଟ ଦେବା।
ତ ଆମର ଯୋଉ ଇଲେକ୍ସନ ସମୟରେ ପୁରା ଗାଁ ଗାଁରେ ବୋଲେ ଭୋଜି ଭାତ ହେଇକି ମସ୍ତ କରିବାର, ମୁଣ୍ଡ ପିଛା 1000 500 ବାଣ୍ଟିବାର, ସତ କି ଏଇଟା?
ଏଇଟା ଦଳ ନୁହଁ। ହଁ ସାର୍। ଏଇଟା ସତ ନୁହେଁ ଆଜ୍ଞା, ଏଇଟା ବିରାଟ ମିଛ। ଏସବୁ କୌଣସି ରାଜନୈତିକ ଦଳରେ ହେଇପାରେ, କିନ୍ତୁ ଗାଁ ଗହଳିରେ ନୁହଁ। କିନ୍ତୁ ଗାଁ ଗହଳିରେ କ'ଣ ଏ ଭୋଟ ଭାଇଚାରା ନା, ଏ ଭାଇଚାରାକୁ ନା ଆମେ ଭୋଟ ଦଉ। ଆମ ଭାଇ ବନ୍ଧୁ ପରିବାର ଘରକୁ ଘର ଲାଗିଛି, ଚାଳକୁ ଚାଳ ଲାଗିଛି, ଭାଇକି ଭାଇ ମିଶୁଛୁ, ଆମେ ତା ଭିତରେ ବ୍ୟକ୍ତିତ୍ୱ ଦେଖି ଆମେ ଭୋଟ ଦଉ।
ଶହ ଶହ ସତରେ ସେ ଗୋଟିଏ କଥା ମିଛ। ଯୋଉମାନେ କହୁଛନ୍ତି ଯେ ଗାଁରେ ଭୋଟ ଦିଆଯାଏ, ସେ କଥା ପୁରାପୁରି ମିଛ। ହଁ, କାନ ଖୋଲି ଶୁଣ ବନ୍ଧୁ, କିଏ କୋଉଠି ଅଛ, ନୋଟ କାରବାର ହୁଏନି, କଥା ପୁରା ମିଛ।
ନୋଟ କାରବାର ଆମର ଏଠି ତ ହଉନି।
ହଉନି।
ଆମର ଏଠି ଖାଲି କେବଳ ମତ ମଗାଯାଏ, ଖାଲି ଅନୁରୋଧ କରି ମଗାଯାଏ ଭୋଟର ମାନଙ୍କୁ। ନୋଟ ଫୋଟ ଏସବୁ ନାହିଁ।
ନାଇଁ ତ ଆମର ଯୋଉ ଯୁବ ସମାଜ ଏବେ କଣ ଚାହୁଁଛି? ଖାଲି ମାନେ
ଗାଁର ବିକାଶ ଚାହୁଁଛନ୍ତି, ଯୁବ ସମାଜ ଚାହୁଁଛନ୍ତି ଗାଁର ବିକାଶ।
ବିକାଶ କରିବା ପାଇଁ।
ଆଜ୍ଞା।
ବିକାଶ କେମିତି ହବ? ତ ରାସ୍ତାଘାଟ ତ ହେଇଛି, ଆଉ କେତେ ବିକାଶ ହବ? କଣ ଆଉ କଣ ଏଠି ଆଉ ଟ୍ରେନ ଚାଲିବ ନା କଣ?
ଗାଁର ଡେଭଲପମେଣ୍ଟ ଯାହା କିଛି।
ଆଉ କିଛି ଦରକାର ନାହିଁ।
ସ୍ୱାସ୍ଥ୍ୟ, ଶିକ୍ଷା, ପରିମଳ ଇତ୍ୟାଦି, ଯୋଉ ମନ୍ଦିର, ସାଂସ୍କୃତିକ ଯୋଉ ଡେଭଲପ କାମ ଯୋଉ ଯାହାର ଅଛି, ଯୋଉଟା ଆମ ବାପା ପିଢ଼ି ମାନେ ଛାଡ଼ି ଯାଇଛନ୍ତି, ତାର ଯଦି କିଛି ପୁନରାବୃତ୍ତି ଅଛି, ଆମେ ତାକୁ ପୁନରାବୃତ୍ତି କରିବା।
ତାକୁ ଆଉଥରେ? ନିଶ୍ଚୟ ଭାଇ। ଲାଗୁଛି କି ତହସିଲଦାର ଅଫିସ କିମ୍ବା ସରକାରୀ ଅଫିସ ଗଲେ ଆପଣ ଲାଞ୍ଚ ଫାଞ୍ଚ ମଗାଯାଉଛି?
ମଗାଯାଉଛି।
ଯାଉଛି। କଣ କେମିତି ହିସାବ ସବୁ ଅଛି? ମତେ ଭତ୍ତା ପାଇଁ ଗଲେ ସେ କେତେ ଟଙ୍କା ଦିଏ, ଇନ୍ଦିରା ଆବାସ ଗଲେ କେତେ ଟଙ୍କା ଦିଏ, ଏମିତି ହିସାବ ଥିବ ନା?
ହିସାବ ଅଛି, ଆମେ କିଛି ଏ ବିଷୟରେ ଜାଣିନୁ।
ଜାଣିନ। ଆପଣ ସେ ମାୟାରେ ପଡ଼ିଛନ୍ତି, କେବେ ଦେଇ ଲାଞ୍ଚ ଦେଇଛନ୍ତି କାହାକୁ?
ନା, ସେ ଗାଡ଼ିବାଲା ଦଉଛନ୍ତି, ଆମେ ଟିକେ କହିବାରୁ ଆମେ ଜାଣୁଛୁ।
ଆଜ୍ଞା, ଯୋଉ ଲାଞ୍ଚ ଫାଞ୍ଚ ଦେଲେ କାମ ହବ ନା କାମ ହବନି କିଆ?
ପ୍ରାୟ ଏଇଟା ସାରା ଭାରତ ଦେଶରେ ଏଇଟା ତ ପ୍ରଚଳିତ ନା, ଲାଞ୍ଚ ବିନା କିଛି କୌଣସି କାମ ହେଉନି।
ଇସ୍। ତ ଆପଣ କଣ ଲାଗୁଛି, ଆପଣ ତ ଜଣେ ବୟସ୍କ ଲୋକ ହିସାବରେ, ଯୋଉ 5 ବର୍ଷ 5 ବର୍ଷ 5 ବର୍ଷ ଥାକ ଥାକ କରି ଯୋଉ ନେତା ସବୁ ଆସିଲେ, କିଛି ଡେଭଲପମେଣ୍ଟ ହେଲା ଗାଁରେ ନା କିଛି ହେଇନି?
ବର୍ତ୍ତମାନ 5 ବର୍ଷରେ କିଛି ଡେଭଲପ ହେଇଛି, କିନ୍ତୁ ତା ପୂର୍ବରୁ ଏତେ ହେଇନଥିଲା।
ହେଇଛି। ହେଇନଥିଲା। ତ ଆପଣଙ୍କୁ କଣ ଲାଗୁଛି ଯେ ବର୍ତ୍ତମାନ ଯୁବ ସମାଜ କଣ ଚାହୁଁଛି? ପରିବର୍ତ୍ତନ ଚାହୁଁଛି ନା ସେଇ ଲୋକ ଚାହୁଁଛି ନା ଯିଏ ଆମର ଦବ ଟିକେ ମାଲ ଫାଲ ଆମେ ତାକୁ ଭୋଟ ଦବୁ?
ନା, ଆମେ ଉଚିତ ଲୋକ ଦେଖିଦେବା ଆମେ ବାଛିଛୁ।
ଆଉ?
ଆମର ଦଳ, ଆମେ ଗାଁ ଉଚିତ ପ୍ରାର୍ଥୀ ଦେଇଛି, ଆମେ ଉଚିତ ପ୍ରାର୍ଥୀକୁ ହିଁ ଭୋଟ ଦେବୁ।
ଠିକ। ତେବେ ଏ ଆଜ୍ଞା ନମସ୍କାର। ଆଇ, ଆପଣ ଆଇବ ଆଜ୍ଞା? ଆରେ ଆଇ ମନା କରିଛି କି କଥା ହେବେ ମୋ ସହିତ? ଆଇ ଅଛି ନା ଚାଲିଲାଣି? ଅଛି ନା? ତମ ସେବା କରୁଛନ୍ତି ନା? ଆଇ ପଛରେ ଅଛନ୍ତି କି? ଆରେ କାଣା ଆଇ ଆଣ ହେ, ଚାଲ ଆଇ ଦେଖ, ଆଇ ଟିକେ ଆସ ହେ। ଦେଖ ଆଇ ଫଟୋ ଉଠେ, ଫଟୋ କାଢିଆ ହେ। ଅଜା ରେ ବେଶୀ ଫଟୋ କାଢିଆରେ ଆମେ। ଆଉ ସେଇଠି ଆସ ଅଜା, ଆସ। ହଁ, ଯାହା ହଉଛି ହଉ ଗାଁର ରାଜନୀତି, ଏଠି ଅଜା ଆଇ ସାଙ୍ଗେ ଅଛି ତାଙ୍କ ନାତି। I vote foot ଦିଅ ନା? ଭୋଟ ଦଉଛି କି ଆଇ? କିଛି ଲାଭ ହଉଛି କି ଭୋଟ ଦେଲେ?
ଲାଭ ହଉଛି।
ଲାଭ ହଉଛି ନା?
ତମକୁ ଲାଭ।
ଆଇ ଏମିତି ଲାଜ କରୁଛି, ଲାଗୁଥିଲା ପ୍ରଥମ ବାହାଘର ହେଇଯାଇଛି ପୁରା ଆଇ। ଆଚ୍ଛା ଅଜା, ବାହାଘର କେତେ ବର୍ଷ ହେଇଗଲା?
ବାହାର ହବ 45-50 ବର୍ଷ।
50 ହେଇଯିବ, ପାଖାପାଖି ହେଇଯିବ ନାଇଁ କି?
50 ପରେ ହେଇଗଲା।
ଏତେ ବର୍ଷ ହେଲା ଆୟୁ ଟିକେ ଲାଜ ତମେ ଛଡେଇ ପାରିଲନି? ଆଁ? ପୁଅ ଝିଅ କେତେ ହେଲେ?
ପୁଅ ଝିଅ 4ଟା, ପୁଅ ଗୋଟିଏ।
5ଟା ମୁଟରୁ ତମେ ବେଶୀ ଭଲ ପାଅନା ବୋଧେ ଆଇକୁ।
ହଁ।
ଆରେ କମ ସେ କମ ଡଜନ ଛୁଆ ହେଇଥାନ୍ତେ, ତାହେଲେ ଲାଗିଥାନ୍ତା ଭଲ ପାଉଛ ବୋଲି।
ନା ନା।
ଆଚ୍ଛା, ଆପଣ ଜଣେ ବୟସ୍କ ଲୋକ, ଆପଣଙ୍କୁ ଭତ୍ତା ମିଳୁଛି?
ହଁ।
ମିଳୁଛି ନା? କେତେ ଭତ୍ତା ମିଳୁଛି?
500।
500 କ'ଣ ହଉଛି?
ହେଲା ଯେ ସରକାର ଯାହା କାନୁନ କରୁଛନ୍ତି ନା ଆଉ।
ଆଚ୍ଛା, ଯୋଉ ସରକାରୀ ଯୋଜନା ସବୁ ଆପଣଙ୍କ ପାଖରେ ପହଞ୍ଚି ପାରୁଛି ଠିକରେ?
ହଁ, ପହଞ୍ଚ।
ପହଞ୍ଚି ପାରୁଛି ନା? ଆଇ, ଭତ୍ତା ମିଳୁଛି ନା? ଭତ୍ତା ମିଳିଲେ ବାଣ୍ଟି ବୁଣ୍ଟି ଖାଉଛ ତମେ?
ହଁ।
ହେଁ, ଯା ହଉ। ଭାଇ ନମସ୍କାର।
ଜୟ ଜଗନ୍ନାଥ। ମୋର କଳମ ପଞ୍ଚାୟତରେ ବୁଲି ବୁଲି ଆମର ଗୀତାଞ୍ଜଳି ସାହୁ ପାଇଁ ଆମର ଭୋଟ ଭିକ୍ଷା ମାଗିଥାଉଛୁ। ଲୋକମାନଙ୍କୁ ଅନୁରୋଧ କରିଛୁ, ଆମେ ବୁଝେଇ ଭୋଟ ଭିକ୍ଷା ମାଗିଥାଉଛୁ, କ୍ୟାମ୍ପେଇଂ ବି କରିଥାଉଛୁ। ଆଉ ବହୁତ ଆମର ଆଶା, ବହୁତ ମାର୍ଜିନ ରହି ଆମେ ବିଜୟ ଲାଭ କରିବୁ।
ଆଚ୍ଛା।
ଜୟ ଜଗନ୍ନାଥ।
ଭାଇ ଆସନ୍ତୁ ନା ଏପଟେ, ଖରା ପଡୁଛି ସେପଟେ, ବଢିଆ ସୂର୍ଯ୍ୟ ଖରା ଭିତରେ ଆମେ 2 ଜଣ ଅଛୁ। ଲାଇଟ୍, ସାଉଣ୍ଡ, କ୍ୟାମେରା, ଆକ୍ସନ, କିଛି ହବ ନା ଟେନସନ। ଆଇଁ ମୁଁ କଣ କହୁଛି କି ଭାଇ, ଆମକୁ ଯୋଉ ଘର ଘର ବୁଲି କ୍ୟାମ୍ପେନିଂ କରିବାକୁ ପଡୁଛି କାହିଁକି? ଲୋକ କଣ ଜାଣିପାରିବେନି କିଏ ଭଲ ଲୋକ, କିଏ ସଠିକ ଲୋକ? ଆମକୁ କାହିଁକି କ୍ୟାମ୍ପେନିଂ କରିବାକୁ ପଡୁଛି, ତାକୁ ବୁଝିବା କାହିଁକି ପଡୁଛି?
ଆମର ଲୋକମାନେ ଚିହ୍ନ ଟିକେ ବୁଝିପାରୁନାହାନ୍ତି।
ଓହୋ।
ସେଥିଯୋଗୁଁ ଆମେ ଘର ଘର ବୁଲି ଟିକେ କ୍ୟାମ୍ପେନିଂ କରୁଛୁ। ଝିଅ ପିଲାମାନେ ଆମର ଗାଁ ଗହଳି ଟିକେ ମୂର୍ଖ ଲୋକମାନେ, ସେମାନଙ୍କୁ ଟିକେ ଚିହ୍ନ ଦେଖାଯାଉଛି।
କଣ କହିଲେ ଆପଣ? ଝିଅ ପିଲାମାନେ ମୂର୍ଖ?
ଆଜ୍ଞା।
କଣ ଭାଇ କଣ କହିଲେ ଶୁଣ, କହିଲେ ଝିଅ ପିଲାମାନେ ଗାଁରେ ସବୁ ମୂର୍ଖ।
ଛୋଟ ଛୋଟ ଯୋଉ ମୂର୍ଖ ଲୋକମାନେ ରହୁଛନ୍ତି,
ତାଙ୍କୁ ଟିକେ ବୁଝିବାକୁ ପଡିବ।
ସେମାନଙ୍କ ପାଇଁ ବୋଲି ଆମେ ଟିକେ ବୁଲେଇକି କ୍ୟାମ୍ପେନିଂ କରୁଛୁ। ଆମର ଚିହ୍ନ ଆମର ଚିହ୍ନ ଅଛି, ସରପଞ୍ଚ ପ୍ରାର୍ଥୀ ହଉଛି ଖୋଲା ବହି ଚିହ୍ନ, ସମିତି ସଭା ପ୍ରାର୍ଥୀ ହଉଛି କେଟଲି ଚିହ୍ନ।
କଣ ଚିହ୍ନ କଣ ଅଛି? ହବ ନା?
ହଁ।
ଲୋକେ ତାଙ୍କେ ବୁଝୁଛନ୍ତି ନା ଆଜ୍ଞା?
ବୁଝୁଛନ୍ତି ଆଜ୍ଞା।
ବଢିଆ। ଭାଇ ପ୍ରଣାମ। ପ୍ରଣାମ। କଣ ଦେବ ମାନେ କଣ ପ୍ରାର୍ଥୀ ଲୋକ ନା କଣ? ହଁ। ତେବେ ଏଇ ପଞ୍ଚାୟତରେ ଆମେ ଜନତାଙ୍କୁ ତ ଭେଟିଲେ, ଆସନ୍ତୁ ଦେଖିବା ପ୍ରାର୍ଥୀ କିଏ ଠିଆ ହେଇଛନ୍ତି, ତାଙ୍କର ସବୁ କଣ ଆଦର୍ଶ ଅଛି। ନମସ୍କାର।
ନମସ୍କାର।
ମାନେ କେମିତି ଅଛନ୍ତି? ଭଲ ଭଲ ଅଛନ୍ତି? ଦେହ ଭଲ ଅଛି?
ହଁ।
ସକାଳୁ ଏତେ ବୁଲାବୁଲି ହଉଛି, ଭଲ ଲାଗୁଛି? ହେଁ, ତା ଆଗରୁ ଆମର ସ୍ତ୍ରୀ ଲୋକମାନେ ସବୁ ଘରେ ରୋଷେଇ କରୁଥିଲେ, ଛୁଆ ଖେଳୁଥିଲେ, ଏବେ ଆସି ରାଜନୀତି କରୁଛନ୍ତି, ଭଲ ଲାଗୁଛି ଏଇଟା?
କର୍ମ ଏକା ବଡ଼ ଜିନିଷ। ଘର କାମ ସହିତ ବାହାର କାମ ବି ଆମେ ଜନତାଙ୍କ ସେବା ପାଇଁ ଆମେ
ପାଖକୁ ସମସ୍ତେ
ସେଥିପାଇଁ ଘରେ ବି ବାହାରେ ବି ସବୁଆଡୁ ଆମକୁ ଆଗକୁ ବଢିବାକୁ ପଡିବ, କାହିଁକି ନାରୀ ହିଁ ସଚେତନ ହେଲେ ହିଁ ଆଗକୁ ପ୍ରଗତି ହେଇପାରିବ।
ବାସ୍, ସମସ୍ତେ ମିଶି ଦିଅ ଗୋଟେ କଥାରେ ଧ୍ୟାନ, ସମାଜ ଆଗେଇବ ନାରୀ ସଚେତନ। ଆଚ୍ଛା, ମୁଁ କଣ କହୁଛି କି ଆପଣଙ୍କ ନାଁଟା କଣ ଆଉ ଚିହ୍ନ କଣ ସବୁ ଅଛି?
ମୋ ନାଁ ଗୀତାଞ୍ଜଳି ସାହୁ, ମୁଁ ସରପଞ୍ଚ ପ୍ରାର୍ଥିନୀ। କଳମ ଗ୍ରାମ ଆମର ଗ୍ରାମ ପଞ୍ଚାୟତ, ଆମର ଶଙ୍ଖ ଚିହ୍ନ ଆମର ଜିଲ୍ଲା ପରିଷଦ ସମିତି ସଭ୍ୟ ଆମର କେଟଲି ଚିହ୍ନ ଆମର।
ଆଜ୍ଞା ଆଜ୍ଞା, ବଢିଆ, ଠିକ ଠିକ। ମୁଁ ସେମାନେ ପଚାରି ବୁଝି ଦଉଛି। ଆପଣ ପରିଚୟ ଦିଅନ୍ତୁ।
ଶିଶିର କୁମାର ସାହୁ।
ଆପଣ କଣ କେମିତି କାହିଁକି କଣ କ୍ୟାମ୍ପେନିଂ କାହିଁ ଲୋକଙ୍କୁ କାହିଁକି ବୁଝିବାକୁ ପଡୁଛି, କାହିଁକି ଲୋକ କଣ ଜାଣିପାରିବେନି ତାଙ୍କ ପାଇଁ ଯୋଉଠି?
ଆମର ପ୍ରିୟ ବିଧାୟକ ଯିଏକି ଆମର ଶ୍ରୀକାନ୍ତ ସାହୁ ମହୋଦୟ, ସେ ଆମକୁ ଗତ 5 ବର୍ଷରେ ଗୋଟେ ଆଶା ଭରସା ଦେଇ ଆମକୁ ଦାୟିତ୍ୱ ଦେଇଥିଲେ କଳମ ଗ୍ରାମ ପଞ୍ଚାୟତର। ତାକୁ ଆମେ ସମ୍ପୂର୍ଣ୍ଣ ରୂପେ 5 ବର୍ଷର ନିଜର କର୍ମ ଲୋକମାନଙ୍କ ପାଖରେ ଛାଡ଼ି ଦେଇଛୁ। ଲୋକମାନଙ୍କର ପାଖରେ ରହି ତାଙ୍କର ଆଶା ବିଶ୍ୱାସକୁ ଆମେ ନିଜର ବାସ୍ ଆମେ ସହଯୋଗ କରି କିପରି ଭାବେ ଲୋକଙ୍କର ପାଖରେ ରହିବୁ, ଲୋକଙ୍କର ସେବା କରିପାରିବୁ, ସେ ମନୋଭାବ ନେଇ ଠିଆ ହେଇଥିଲୁ ଏବଂ ସେ ଦାୟିତ୍ୱକୁ ସମ୍ପୂର୍ଣ୍ଣ ରୂପେ ତୁଲାଇଥିବାରୁ ବର୍ତ୍ତମାନ ମଧ୍ୟ ମୋର ସ୍ତ୍ରୀ ଗୀତାଞ୍ଜଳି ସାହୁଙ୍କୁ ତାଙ୍କୁ ସରପଞ୍ଚ ପ୍ରାର୍ଥୀ ରୂପେ ଏବଂ ମୋର ଭାଇ ସାନ ଭାଇ ପ୍ରସାଦ ତାକୁ ସମିତି ପ୍ରାର୍ଥୀ ରୂପେ ତାକୁ ବିଧାୟକ ମନୋନୀତ କରି ଆମ ଗାଁର ସୁଖ ଦୁଃଖ ସାଥୀ ସମସ୍ତ ଗରିବ ବାପା ମାନଙ୍କର କିପରି ଭାବେ ସେବା କରିବୁ ତାକୁ ଦୃଢ଼ ବିଶ୍ୱାସ ରଖି ଆମକୁ
ଠିକ, ଭଗବାନ କରନ୍ତୁ ଆପଣଙ୍କ ସ୍ୱପ୍ନ ସତ ହଉ। ଭାଇ ଆପଣଙ୍କ ପରିଚୟ?
ମୁଁ ପ୍ରସାଦ କୁମାର ସାହୁ।
ଆଜ୍ଞା।
କଳମ ଗ୍ରାମ ପଞ୍ଚାୟତର ସମିତି ପ୍ରତିନିଧି।
ଆଜ୍ଞା ଆଜ୍ଞା। କଣ ଲାଗୁଛି ଆମ ଗାଁ ଲୋକମାନେ କଣ ଖାଲି ଯାଇକି ମଦ ମାଂସ ଖାଇ ଭୋଟ ଦେବେ ନା ଠିକ ଲୋକ ବାଛିବେ ଏଥର?
ନାଇଁ ନାଇଁ, ଏଇଟା ନିଶ୍ଚିତ ଉପରେ ଭୁଲ ଚିନ୍ତାଧାରା ହବ, କାହିଁକି ନା ଯିଏ ବର୍ତ୍ତମାନ ଆଜି ସରପଞ୍ଚ ପାଇଁ ପ୍ରାର୍ଥୀ ହେଇଛନ୍ତି, ସେ ବିଗତ 5 ବର୍ଷ ସମିତି ସଭ୍ୟ ପ୍ରତିନିଧିତ୍ୱ କରୁଥିଲେ। ତାଙ୍କର ପୂର୍ବରୁ ଯେଉଁ ଗାଁ ପ୍ରତି ଯେଉଁ ଡେଭଲପମେଣ୍ଟ ୱାର୍କ ହେଇଥିଲା, ସେଇଥିପାଇଁ ଆଜି ପୁଣି ଥରେ ଆମର କଳମ ଗ୍ରାମ ପଞ୍ଚାୟତର ସମସ୍ତ ଜନସାଧାରଣ ତାଙ୍କ ଉପରେ ଆଶା ପ୍ରକଟ କରି ପୁଣି ଥରେ ସରପଞ୍ଚ ପ୍ରାର୍ଥୀ ଭାବରେ ଆଜି ଦାୟିତ୍ୱ ଦେଇଛନ୍ତି। ମୋତେ ସମିତି ସଭ୍ୟ ଭାବରେ ପ୍ରାର୍ଥିତ୍ୱ ମୁଁ କରୁଛି ଆଜି। ଏଠି କଳମ ଗ୍ରାମ ପଞ୍ଚାୟତ ଏଠି ବହୁତ ଶିକ୍ଷିତ ଲୋକ ଅଛନ୍ତି, ବହୁତ ଜାଣିବା ଶୁଣିବା ଲୋକ ଅଛନ୍ତି। ଟୋଟାଲ ପୋଲସରା ବ୍ଲକ ଯଦି କହିବା, ସେଥିରେ ଶିକ୍ଷିତ କଳମ ଗ୍ରାମ ପଞ୍ଚାୟତ ଭାବରେ 1 ନମ୍ବରରେ ଅଛି। ଏଠି ବହୁତ ବୁଦ୍ଧିଜୀବୀ ବାପା ମା ଭାଇ ଭଉଣୀମାନେ ଅଛନ୍ତି। ସେମାନେ ନିଶ୍ଚିତ ରୂପରେ ମୋର ଆଶା ଆଉ ବିଶ୍ୱାସ, ସେମାନଙ୍କର ଭରସା ମୁଁ ନିଶ୍ଚିତ ଭାବରେ କାୟମ ରଖିବି। ସେମାନେ ଯେଉଁ ଆସ୍ଥା ପ୍ରକଟ କରିଛନ୍ତି ଆମମାନଙ୍କ ଉପରେ, ସରପଞ୍ଚ ପ୍ରାର୍ଥିନୀ ଉପରେ, ମୋ ଉପରେ, ନିଶ୍ଚିତ ଭାବରେ ତାଙ୍କ ଆଶାକୁ ମୁଁ ସଫଳ କରିବାକୁ ଚେଷ୍ଟା କରିବି।
ଆମେ ସେ ଆଶା କରୁଛୁ। ଆମର ସେ ଗୋଟେ ମେସେଜ ରହୁଛି, ପଞ୍ଚାୟତ ହେଉଛି ଆପଣଙ୍କର, ପ୍ରାର୍ଥୀ ଆପଣଙ୍କର, ଆପଣ କାହାକୁ ବାଛିବେ ଡିପେଣ୍ଡ କରୁଛି ଆପଣଙ୍କ ଉପରେ। ଆମେ ଖାଲି ଏତିକି କହିପାରିବୁ ଯେ ଯେଉଁ ପର୍ଯ୍ୟନ୍ତ ଭୋଟର ଥିବ ଶିକ୍ଷିତ, ସେ ପର୍ଯ୍ୟନ୍ତ ଆମ ଗଣତନ୍ତ୍ର ରହିବ ସୁରକ୍ଷିତ। ଠିକ ଠିକ ସବୁ ଦେଖା ଲାଗେ ଭାରି ବଢିଆ। ଆପଣଙ୍କ ପାଖେ ପାଖେ ଅଛି ନ୍ୟୁଜ୍ 8। କଣ କହିଲ ବା?